ନକଲି ସାମ୍ବାଦିକ ଅସଲି ମାଷ୍ଟର ମାଇଣ୍ଡ। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଭୁବନେଶ୍ୱର ନୟାପଲ୍ଲୀରୁ ଦୁଇ ସୁପାରୀ କିଲର ଗିରଫ ମାମଲାରେ ନୂଆ ସୁରାକ ଆସିଛି। ନକଲି ସାମ୍ବାଦିକ ତଥା ମାଷ୍ଟର ମାଇଣ୍ଡ ବୋଲି ଯାହାକୁ କୁହାଯାଉଛି, ରାଜେନ୍ଦ୍ର ମଲ୍ଲିକକୁ ପୋଲିସ ଗିରଫ କରିଛି। ତାଠାରୁ କାର୍, 5 ଲକ୍ଷ ଟଙ୍କା, 100ଟି ଏଟିଏମ୍ କାର୍ଡ, ଗୋଟିଏ ଦୁଇଟି ନୁହେଁ, ଶହେ ଶହେଟି ଏଟିଏମ୍ କାର୍ଡ, 20ଟି ମୋବାଇଲ ବି ଜବତ କରାଯାଇଛି। ରାଜେନ୍ଦ୍ର ମଲ୍ଲିକ ସହ ନୟାପଲ୍ଲୀ ଅଞ୍ଚଳର ଜଣେ ବ୍ୟବସାୟୀର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଆଉ ତାଙ୍କୁ ମାରିବା ପାଇଁ ସମ୍ପଦ ଓ ପ୍ରଶାନ୍ତକୁ ରାଜେନ୍ଦ୍ର କହିଥିଲା ବୋଲି କୁହାଯାଉଛି। ପୂର୍ବରୁ ରାଜେନ୍ଦ୍ରକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଦିଲ୍ଲୀର ଏକ କମ୍ପାନୀ ନାଁରେ ୱେବସାଇଟ୍ ଖୋଲି ଚାକିରି ଦେବା ନାଁରେ ଲୋକଙ୍କଠାରୁ ସେ ଟଙ୍କା ଲୁଟିଥିବା ତା ନାଁରେ ଅଭିଯୋଗ ହୋଇଥିଲା। କମ୍ପାନୀ ପକ୍ଷରୁ ଥାନାରେ ଏତଲା ପରେ ରାଜେନ୍ଦ୍ରକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ନଭେମ୍ବର 28 ତାରିଖରେ ଦୁଇ ଜଣ ସୁପାରୀ କିଲରକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ ଏବଂ ୟା ପଛର ଯେଉଁ ମୂଳ ମାଷ୍ଟର ମାଇଣ୍ଡ, ଯିଏ ନକଲି ସାମ୍ବାଦିକ ରୂପରେ ନିଜକୁ ପରିଚୟ ଦେଉଥିଲା, ତାକୁ ଗିରଫ କରାଯାଇଛି।
ରାଜେନ୍ଦ୍ର ମଲ୍ଲିକକୁ ଆମେ ଧରିବା ପରେ, ତାଙ୍କ ଘର ସିଜର କଲା ପରେ, ସର୍ଚ୍ଚ କଲା ପରେ ଆମକୁ ପାଖାପାଖି 20ଟି ମୋବାଇଲ, 50ଟି ATM card, swapping machine, 4ଟି ଲ୍ୟାପଟପ୍, ପ୍ରେସ୍ ଲେଖା ହେଇଥିବା ଆଇଡେଣ୍ଟିଟି କାର୍ଡ଼ ଏବଂ 5,22,000 ଟଙ୍କା ମିଳିଲା।
ଅଧିକ ଆଲୋଚନା କରି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ସାମ୍ବାଦିକର ପରିଚୟ ଦେଉଥିଲେ ଏବଂ ବ୍ୟକ୍ତି ଜଣେ ଏବଂ ତାଙ୍କର ଯେଉଁଭଳି ଭାବରେ 100ଟି ଯେଉଁ ଏଟିଏମ୍ କାର୍ଡ଼ ରହିଛି, 20ଟି ମୋବାଇଲ ଜବତ କରାଯାଇଛି, 4ଟି ଲ୍ୟାପଟପ୍ ଜବତ କରାଯାଇଛି, ଏଥିରୁ ହିଁ ଜଣାପଡ଼ୁଛି ନିଶ୍ଚୟ କିଛି ନା କିଛି ଘଟଣା ତାଙ୍କ ବା ରହସ୍ୟ ତାଙ୍କ ସହିତ ସଂଶ୍ଳିଷ୍ଟ ରହିଛି, ଯାହାକୁ ସେ ନିଜେ ମାଷ୍ଟରମାଇଣ୍ଡ ଭାବରେ ପରିଚାଳନା କରୁଥିବେ ଏବଂ ସେଇ ଆଧାରରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ଯେଉଁ ମାନେ ଲିଙ୍କ କଥାଟି କୁହାଯାଉଛି, ସୁପାରୀ କିଲର ଯେଉଁମାନଙ୍କୁ ଆଗରୁ ଦୁଇ ଜଣଙ୍କୁ ଭୁବନେଶ୍ୱର ନୟାପଲ୍ଲୀରୁ ଗିରଫ କରାଯାଇଥିଲା, ତାଙ୍କ ସହିତ ଏହାର ଲିଙ୍କ ରହିଛି।
ଦେଖନ୍ତୁ ମୋନାଲ, ଯେଉଁଭଳି ଭାବରେ ଆଜି ଯେଉଁ ସୁପାରୀ କିଲର, ଯେ ନୟାପଲ୍ଲୀ ସୁପାରୀ କିଲର ଘଟଣାରେ ଆଜି ନୟାପଲ୍ଲୀ ପୋଲିସ ଯେ ମାଷ୍ଟର ମାଇଣ୍ଡ ରାଜେନ୍ଦ୍ର ମଲ୍ଲିକ, ଯେ କୁହାଯାଉଛି ନକଲି ସାମ୍ବାଦିକ, ତାକୁ ଆଜି ପୋଲିସ ଗିରଫ କରିଛି। ଯେତେବେଳେ ଗିରଫ କରିଥିଲା, ଯେତେବେଳେ ପଚରା ଉଚରା କରିଥିଲା ପୋଲିସ ଏବଂ ତା ଘରୁ ଜବତ ହୋଇଛି ଯେଉଁଭଳି ଭାବରେ ଆପଣ କୁହନ୍ତୁ 4ଟି ନକଲି ଯେଉଁ ପ୍ରେସ୍ କାର୍ଡ ଜବତ କରାଯାଇଛି, ନଗଦ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ତା ସହିତ ଯେଉଁଭଳି ଭାବରେ ପୁରା 47ଟି ସିମ୍ କାର୍ଡ ଜବତ କରାଯାଇଛି, 100ରୁ ଅଧିକ ଏଟିଏମ୍ କାର୍ଡ ମଧ୍ୟ ଜବତ କରାଯାଇଛି। ଏବଂ ଯେଉଁଭଳି ଭାବରେ ଏ ସବୁ ଠକର ମାଷ୍ଟର ମାଇଣ୍ଡ ଥିଲା ରାଜେନ୍ଦ୍ର ମଲ୍ଲିକ। ଏବଂ ଯେଉଁଭଳି ଭାବରେ ଏଇ ରାଜେନ୍ଦ୍ର ମଲ୍ଲିକର ଦୁଇ ଜଣ ସହଯୋଗୀ ଯିଏ ଥିଲେ ସମ୍ପଦ ସାହୁ ଏବଂ ପ୍ରଶାନ୍ତ ଦାସ। ଯେତେବେଳେ ସମ୍ପଦ ସାହୁ ଏକ ଅପହରଣ ଘଟଣାରେ ଯେତେବେଳେ ଭଦ୍ରକ ପୋଲିସ ତାକୁ ଗିରଫ କରିଥିଲା, ତାକୁ ଉଦ୍ଧାର କରିବା ପାଇଁ ବା ତାକୁ ବେଲରେ ଆଣିବା ପାଇଁ ଯେ ରାଜେନ୍ଦ୍ର ମଲ୍ଲିକ ଯେ ମାଷ୍ଟର ମାଇଣ୍ଡ, ସେ ନୟାପଲ୍ଲୀ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ 30,000 ଟଙ୍କା ଦେଇଥିଲେ। ଯେତେବେଳେ ନୟାପଲ୍ଲୀ ଅଞ୍ଚଳର ଜଣେ ବ୍ୟକ୍ତି ଯେ 30,000 ଟଙ୍କା ନେଇଥିଲେ ରାଜେନ୍ଦ୍ର ପାଖରୁ, ସେ ଯେତେବେଳେ 30,000 ଟଙ୍କାକୁ ଦେଇନଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ଗଣ୍ଡଗୋଳ ହୋଇଥିଲା ଏବଂ ରାଜେନ୍ଦ୍ର ଏବଂ ସମ୍ପଦ ଆଉ ପ୍ରଶାନ୍ତ ଏ ତିନି ଜଣ ମିଶିକି ଏଇ ନୟାପଲ୍ଲୀ ଅଞ୍ଚଳର ସେଇ ବ୍ୟକ୍ତି ଜଣଙ୍କୁ ମାରିବା ପାଇଁ ଏକ ପ୍ରକାର ସେ ଯୋଉ ଆଜି ଯୋଉ ହୋଣ୍ଡା ସିଟି କାର୍ ମଧ୍ୟ ଯୋଉ ଜବତ କରାଯାଇଛି, ଯୋଉ କାରରେ ପ୍ରେସ୍ ଲେଖାଯାଇଛି, ସେଇ କାରରେ ସେମାନେ ବୁଲୁଥିଲେ। ପରବର୍ତ୍ତୀ ସମୟରେ ସେ ଗତ ଯୋଉ ନଭେମ୍ବର ମାସରେ ସେ ନୟାପଲ୍ଲୀ ଅଞ୍ଚଳକୁ ଆସିଥିଲେ ଏବଂ ସେଇ ବ୍ୟକ୍ତିକୁ ମାରିବା ପାଇଁ ମୁଙ୍ଗେର ଅଞ୍ଚଳରୁ ଦୁଇଟି ପିସ୍ତଲ ମଧ୍ୟ ସେ କିଣିଥିଲେ। ଯେ ସମ୍ପଦ ସାହୁ ଏହି ପିସ୍ତଲକୁ ସେ ମୁଙ୍ଗେର ଅଞ୍ଚଳରୁ ଆଣିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ନୟାପଲ୍ଲୀ ସେଇ ଘଟଣାର ଖବର ପାଇଲା ଏବଂ ସେଇ ଘଟଣାସ୍ଥଳରେ ଯେଉଁ ନୟାପଲ୍ଲୀ ସ୍ୱପ୍ନେଶ୍ୱର ମନ୍ଦିର ପାଖରୁ ସମ୍ପଦ ସାହୁକୁ ପ୍ରଥମେ କାବୁ କରିଥିଲା ନୟାପଲ୍ଲୀ ଥାନା ପୋଲିସ ଏବଂ ସମ୍ପଦକୁ ଯେତେବେଳେ ରିମାଣ୍ଡରେ ଆଣି ପଚରାଉଚରା କରାଯାଇଥିଲା ଏବଂ ପ୍ରଶାନ୍ତ ଦାସର ସମ୍ପର୍କରେ ପୋଲିସ ଜାଣିବାକୁ ପାଇଥିଲା ଏବଂ ପ୍ରଶାନ୍ତକୁ ଟାଙ୍ଗି ଅଞ୍ଚଳରୁ ଗିରଫ କରାଯାଇଥିଲା। ଯେତେବେଳେ ଏଇ ଦୁଇ ଜଣକୁ ଯେତେବେଳେ ଆଉଥରେ ରିମାଣ୍ଡରେ ଆଣି ନୟାପଲ୍ଲୀ ଥାନା ପୋଲିସ ପଚରାଉଚରା କଲା, ଯେ ମାଷ୍ଟର ମାଇଣ୍ଡ ରାଜେନ୍ଦ୍ର ମଲ୍ଲିକର କାରନାମା ସାମ୍ନାକୁ ଆସିଲା ଏବଂ ରାଜେନ୍ଦ୍ର ମଲ୍ଲିକକୁ ଗିରଫ କରିଥିଲା। ରାଜେନ୍ଦ୍ର ମଲ୍ଲିକର କ୍ରାଇମ୍ ବ୍ୟାକଗ୍ରାଉଣ୍ଡ ଯେ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିଛି। ରାଜେନ୍ଦ୍ର ମଲ୍ଲିକ ଖାଲି ନକଲି ସାମ୍ବାଦିକ ନୁହେଁ, ସିଏ ମଧ୍ୟ ଯୋଉ ଜବ୍ ଫ୍ରଡ୍ କେସ୍ରେ ମଧ୍ୟ ଦିଲ୍ଲୀ ପୋଲିସ ତାକୁ ଗିରଫ କରିଥିଲା। ଜିଏସ୍ଆର୍ ନାମକ ଗୋଟିଏ ଏକ କମ୍ପାନୀ ଅଛି, ଯୋଉ କମ୍ପାନୀରେ ସେ ଜବ୍ କରେଇଦେବ କହିକି ଯୋଉଭଳି ଭାବରେ କୋଟି କୋଟି ଟଙ୍କା ଠକେଇ କରିଥିଲା, ସେଇ ଠକେଇ ଘଟଣାରେ ଦିଲ୍ଲୀ ପୋଲିସ ଇନ୍ଦିରା ଗାନ୍ଧୀ ଯୋଉ ଇଣ୍ଟରନ୍ୟାସନାଲ ପୋଲିସ ଷ୍ଟେସନ ଅଛି, ସେଇ ପୋଲିସ ତାକୁ ଗିରଫ କରିଥିଲା। ଏବଂ ଗିରଫ ଘଟଣାରେ ଦୁଇ ଜଣ ଅଭିଯୁକ୍ତ ଥିଲେ। ରାଜେନ୍ଦ୍ର ମଲ୍ଲିକ ଗିରଫ କରିଥିଲା ନୟାପଲ୍ଲୀ ଥାନା ପୋଲିସ ଏବଂ ଯେ ସମ୍ପଦ ସାହୁ, ସମ୍ପଦ ସାହୁ ନାମରେ ମଧ୍ୟ ଦିଲ୍ଲୀରେ ମଧ୍ୟ ଯେ ରହିଛି, ସନ୍ତୋଷ ପଣ୍ଡା ନାମରେ ମଧ୍ୟ ଦିଲ୍ଲୀରେ ଅଭିଯୋଗ ରହିଛି। ଦିଲ୍ଲୀ ପୋଲିସ ସହିତ ମଧ୍ୟ କମିଶନର ପୋଲିସ ଏବେ ମଧ୍ୟ ଯୋଗାଯୋଗରେ ଅଛି, କେତେଟା ତାଙ୍କ ନାଁରେ କେସ୍ ଅଛି ଏବଂ କେଉଁ କେଉଁ କେସ୍ ଅଛି। ସବୁଠୁ ବଡ଼ କଥା ହେଲା ମୁନାଲ, ଏମାନଙ୍କର 2008 ମସିହାରେ ଏମାନେ ଚୌଦ୍ୱାର ଜେଲରେ ଏମାନେ ସାଙ୍ଗ ହୋଇଥିଲେ ବା ବନ୍ଧୁତା ଗଢ଼ି ଉଠିଥିଲା। ପ୍ରଶାନ୍ତ ଏବଂ ରାଜେନ୍ଦ୍ର ଏବଂ ସମ୍ପଦ, ଏ ତିନି ଜଣଙ୍କ ମଧ୍ୟରେ ସମ୍ପର୍କ ଗଢ଼ିଥିଲା ଏବଂ ସେଇଠୁ ହିଁ ତାଙ୍କର କ୍ରାଇମ୍ ଥିଓରି ଆରମ୍ଭ କରିଥିଲେ। ଏବଂ
ତାମାନେ ପୁରା କ୍ରାଇମ୍ ପ୍ଲଟ୍, ଯେମିତି ଆପଣ କହିଲେ, କ୍ରାଇମ୍ ପ୍ଲଟ୍ଟି ଚୌଦ୍ୱାର ଜେଲରେ ଥିବା ସମୟରୁ ଆରମ୍ଭ କରାଯାଇଥିଲା ଏବଂ ତାରି ଭିତରେ ଯେମିତି ମାନେ ସୂଚନା ପୋଲିସ ଦେଇଛି, 100ଟି ATM card, 47ଟି ସିମ୍ କାର୍ଡ, 20ଟି ମୋବାଇଲ ଜବତ କରାଯାଇଛି। ପୂର୍ବରୁ ଫ୍ରଡ୍ କେସ୍ରେ ସେ ଗିରଫ ହେଇଥିଲା। ଏସବୁ ସତ୍ତ୍ୱେ ତାପରେ ନିଶ୍ଚୟ ନଜର ରଖାଯାଇ ପାରିଥାନ୍ତା ଏବଂ ଯେଉଁ ସୁପାରି କିଲର ଦୁଇ ଜଣ ଗିରଫ ହେବା ପରେ ହିଁ ୟାର ଅତାପତା ମିଳୁଛି ଏବଂ ନକଲି ସାମ୍ବାଦିକ ବୋଲି ମଧ୍ୟ ଜଣାପଡ଼ୁଛି। ଅର୍ଥାତ୍ ସାମ୍ବାଦିକତା ନକଲି ହେଉନା କାହିଁକି, ସାମ୍ବାଦିକତା ଆଢ଼ୁଆଳରେ ସିଏ ଏଇ କାର୍ଯ୍ୟକ୍ରମଟି ଚଳାଉଥିଲା, ଯେଉଁଥିପାଇଁ କେହି କିଛି କହୁନଥିଲେ କିମ୍ବା ସନ୍ଦେହ ଘେରକୁ ଆସୁନଥିଲା।
ଦେଖନ୍ତୁ ମୋନାଲ, ଇଏ ହେଉଛି ନୟାପଲ୍ଲୀ ଅଞ୍ଚଳରେ ଏମାନେ ପ୍ରଥମେ ଫାଷ୍ଟଫୁଡ ଦୋକାନ ଗୋଟେ ଆରମ୍ଭ କରିଥିଲେ। ଫାଷ୍ଟଫୁଡ ଦୋକାନରେ ଇନଭେଷ୍ଟ କରିଥିଲା ରାଜେନ୍ଦ୍ର ମଲ୍ଲିକ, ଯିଏ ମାଷ୍ଟର ମାଇଣ୍ଡ କୁହାଯାଉଛି। ସେ ଟଙ୍କା ତାର ରାଜେନ୍ଦ୍ର ମଲ୍ଲିକର ଇନକମ୍ ସୋର୍ସ ହେଉଛି ସେ ଏକ ଡାଟା ଏଣ୍ଟ୍ରି ଅପରେଟର ଗୋଟେ ଅଫିସ ଖୋଲିଥିଲା ନୟାପଲ୍ଲୀ ଅଞ୍ଚଳରେ ଏବଂ ସେଠାରେ ଯେଉଁ କଥା କୁହନ୍ତୁ, ଆଜି ଯେଉଁ ଲାପଟପ୍ ଜବତ କରାଯାଇଛି, ତାଠାରୁ ମୋବାଇଲ ଜବତ କରାଯାଇଛି, ଯେଉଁଭଳି ଭାବରେ ବିଭିନ୍ନ ନକଲି କାଗଜପତ୍ର ଜବତ କରାଯାଇଛି ଏବଂ ଗାଡ଼ି ଜବତ କରାଯାଇଛି, ଏଇସବୁ ଏ କାମ ଥିଲା ଯେ କି ନକଲି ଜଣଙ୍କ ନାଁରେ ଫଟୋ ରହିବ ଡକୁମେଣ୍ଟରେ ଏବଂ ତାର ପରିଚୟ ପତ୍ର ଅନ୍ୟ ଜଣଙ୍କ ନାମ ରହିବ, ଏଭଳି ଡକୁମେଣ୍ଟକୁ ଫର୍ଜରୀ କରିକି ସେ ଟଙ୍କା ରୋଜଗାର କରୁଥିଲା। ଏବଂ ପରବର୍ତ୍ତୀ ସମୟରେ ସେଇ ଟଙ୍କାକୁ ଏମାନେ ବିଭିନ୍ନ ଅଏସ ଆରାମ କରୁଥିଲେ ଏବଂ ଯେଉଁଭଳି ଭାବରେ ଫାଷ୍ଟଫୁଡ ଦୋକାନ କଥା କୁହନ୍ତୁ, ଅନ୍ୟ କ୍ରାଇମ୍ କଥା କୁହନ୍ତୁ, ଏମାନେ ସେଇ ପଇସାକୁ ସମ୍ପଦ ଏବଂ ପ୍ରଶାନ୍ତ ମାଧ୍ୟମରେ ରାଜେନ୍ଦ୍ର ଟଙ୍କା ବିନିଯୋଗ କରୁଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଦୁଇ ଜଣଙ୍କୁ ରିମାଣ୍ଡରେ ଆଣିଲା ପୋଲିସ, ସେତେବେଳେ ଜାଣିବାକୁ ପାଇଥିଲା କି ଏମାନେ ଏଇଭଳି ଭାବରେ ଯେଉଁ କୁହାଯାଉଛି ଯେ ଅଫିସ ଖୋଲିଥିଲେ, ପରବର୍ତ୍ତୀ ସମୟରେ ଯେଉଁ କୁହାଯାଉଛି ତାଙ୍କର ନକଲି ଯେଉଁ ପ୍ରେସ୍ ଅଫିସ ମଧ୍ୟ ଖୋଲିଥିଲେ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଭୁବନେଶ୍ୱର ଡିସି ମଧ୍ୟ କହୁଥିଲେ, ଯେତେବେଳେ ଯେଉଁ ଚାରୋଟି ଲାପଟପ୍ ଜବତ କରାଯାଇଛି, ଯେତେବେଳେ ଏଇ ଲାପଟପ୍ ଜବତ କରାଯାଇଥିଲା ଏବଂ ଲାପଟପ୍ ଯେତେବେଳେ ପୋଲିସ ତଦନ୍ତ କରିଥିଲା, ଖୋଲିଥିଲା, ସେତେବେଳେ 100ରୁ ଅଧିକ Facebook account, Twitter account, Insta account ଏବଂ ଯେଉଁଭଳି ଭାବରେ ଏମାନଙ୍କର ଯେଉଁ ରହିଛି ୟୁଟ୍ୟୁବ ଚ୍ୟାନେଲ ଏମାନେ ଯେଉଁ ଖୋଲିଥିଲେ, ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲ ଥିଲା ମଧ୍ୟ, ସେଟାକୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତକୁ ଆଣିଛି, ତାକୁ ମଧ୍ୟ ତଦନ୍ତ କରୁଛି ପୋଲିସ। ତେବେ ଏମାନେ ଯେଉଁ କଥା କୁହାଯାଉଛି ଏବଂ ଯେଉଁ ଜଣେ ଥାନା ଅଧିକାରୀଙ୍କ ନେତୃତ୍ୱରେ ଗୋଟେ ତଦନ୍ତ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଯେଉଁ କଥା କୁହାଯାଉଛି ଏମାନେ ଯେଉଁ ନକଲି କାଗଜପତ୍ର ଯେଉଁ ଜବତ କରାଯାଇଛି, ଆହୁରି ମଧ୍ୟ ତଦନ୍ତର ଆଗକୁ ଦିଗକୁ ବଢ଼ାଇବା ପାଇଁ ରାଜେନ୍ଦ୍ର ମଲ୍ଲିକକୁ ରିମାଣ୍ଡରେ ଆଣିବ ନୟାପଲ୍ଲୀ ଥାନା ପୋଲିସ ଏବଂ ଖୁବ୍ ଶୀଘ୍ର ତା ରିମାଣ୍ଡରେ ମଧ୍ୟ
ଅନେକ କିଛି ରହସ୍ୟ ରାଜେନ୍ଦ୍ର ପାଖରେ ହିଁ ରହିଛି ଏବଂ ଯେଉଁ କାର୍ଯ୍ୟକ୍ରମ, ଯେଉଁ ମାଷ୍ଟର ମାଇଣ୍ଡ ରାଜେନ୍ଦ୍ର ବୋଲି କୁହାଯାଉଛି, ସ୍ନିଗ୍ଧ, ଯେମିତି ଆପଣ କହୁଛନ୍ତି, ତାରି ଅର୍ଥ ହେଉଛି ଏଭଳି କିଛି ଷଡ଼ଯନ୍ତ୍ରର ରହସ୍ୟ ସମ୍ପର୍କରେ ସେ ଆଗକୁ ସୁରାକ ଦେଇପାରେ ଯେ ପ୍ରକୃତରେ ସିଏ କିଭଳି ଯୋଜନା ସବୁ କରିଥିଲା। କାରଣ ଏତେ ସଂଖ୍ୟକ ATM card, ଏତେ ସଂଖ୍ୟକ ସିମ୍ କାର୍ଡ, ଅନେକ ମୋବାଇଲ ଏବଂ ଅନେକ କାରବାରରେ ସମ୍ପୃକ୍ତି, ତା ସହିତ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି, ଏଇଥିରୁ ଯେଉଁଭଳି ଭାବରେ ରାଜେନ୍ଦ୍ର ଦେଖାଯାଉଛି, ଅପରାଧିକ ଜଗତରେ ସେ ଛୋଟିଆ ଲୋକ ହେଇନଥିବ, ନିଶ୍ଚୟ କିଛି ନା କିଛି ଅଲଗା ମାନେ ଦୁସରା ଷଡ଼ଯନ୍ତ୍ର ତାର ରହିଥିବ। ସେଇ ଷଡ଼ଯନ୍ତ୍ରଟି କ'ଣ ରହିଛି, ଅଧିକ ତଥ୍ୟ ଯେଉଁ ରିମାଣ୍ଡ କଥା ଆପଣ କହିଲେ, ସେଇ ସମୟରେ ପୋଲିସ ହାତରେ ଲାଗିବ ବୋଲି ଆଶା କରାଯାଉଛି। ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଅଧିକ ଆଲୋଚନା ରହିଥିବା।